ବିବାଦରେ ଏୟାରଲାଇନ୍ସ, ଯାତ୍ରୀଙ୍କୁ ଦେଉଛି କୁକୁର ଖାଦ୍ୟ। ଆଉ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଘଟଣାକୁ ନେଇ ଚର୍ଚ୍ଚା ବଢ଼ିଯାଇଛି। ଏଭଳି କାଣ୍ଡ କରିଛି ଏୟାରଲାଇନ୍ସ କମ୍ପାନୀ। ଆଉ ଏହି ଘଟଣା ଚାଇନାର ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ ଘଟିଛି, ଯାହାପରେ ଏବେ ଯାତ୍ରୀଙ୍କ ଚିନ୍ତା ବଢ଼ିଯାଇଛି। ଏବେ ବିମାନରେ ଯାତ୍ରା କରିବାକୁ ବି ଭୟ କରିବା ଆରମ୍ଭ କରିଦେଇଛନ୍ତି ଯାତ୍ରୀ, କାରଣ ସମସ୍ତଙ୍କର ସ୍ୱପ୍ନ ଥାଏ ବିମାନରେ ଯାତ୍ରା କରିବାର। ତେବେ ଏନେଇ ପ୍ରଶ୍ନ ଉଠୁଛି, ଏଭଳି ଘଟଣା ଘଟିବା ପରେ ଏବେ ଯାତ୍ରୀ ଆଉ ଆଗ ଭଳି ବିମାନରେ ଯାତ୍ରା କରିବେ ତ? କାରଣ ଚାଇନା ଇଷ୍ଟର୍ଣ୍ଣ ଏୟାରଲାଇନ୍ସରେ କନ୍ନା ଡୁ ନାମକ ଜଣେ ଯାତ୍ରୀ ଯାତ୍ରା କରୁଥିଲେ। ମେନୁରେ ସେ କିଛି ଅଜବ ଜିନିଷ ଦେଖିଥିଲେ ଆଉ ତାପରେ ସେ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିଥିଲେ। ଏହା ସହ ସେ ଲେଖିଥିଲେ ଯେ ବିଜନେସ୍ କ୍ଲାସ୍ କରୁଥିବା ଯାତ୍ରୀଙ୍କୁ ଦିଆଯାଉଛି କୁକୁର ଖାଦ୍ୟ। ତେବେ ସେୟାର ହୋଇଥିବା ଫଟୋରେ ଦେଖିବାକୁ ମିଳିଛି, ଷ୍ଟାର୍ଟରରେ ଦିଆଯାଇଛି ସୁପ୍, ବ୍ରେଡ୍ ସହିତ ଅନେକ ପ୍ରକାର ଖାଦ୍ୟ, ଯେଉଁଥିରେ ଭାନିଲା ଚିଙ୍ଗୁଡ଼ି ଏବଂ ଗ୍ରିଲ୍ ଷ୍ଟିକ୍, ଆହୁରି ଅନେକ ଅପସନ୍ ରହିଛି। ଏହା ସହ ବି ମେନୁରେ ଆଉ ଏକ ଅଜବ ଜିନିଷ ରଖାଯାଇଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ମେନୁର ଫଟୋରେ ସ୍ପଷ୍ଟ ଭାବେ ଇଂରାଜୀରେ ଲେଖାଯାଇଛି ଇମ୍ପୋର୍ଟେଡ୍ ଡଗ୍ ଫୁଡ୍, ଅର୍ଥାତ୍ ଯାତ୍ରୀଙ୍କୁ ଦିଆଯାଉଛି କୁକୁର ଖାଦ୍ୟ। ଯେତେବେଳେ ଲୋକେ ସୋସିଆଲ ମିଡିଆରେ ଏହି ପୋଷ୍ଟକୁ ଦେଖିଥିଲେ, ଏହାପରେ କମେଣ୍ଟ ପରେ କମେଣ୍ଟର ସୁଅ ଛୁଟିଥିଲା ଆଉ ତାପରେ ଏୟାରଲାଇନ୍ସକୁ ଟ୍ରୋଲ କରିଦେବା ଆରମ୍ଭ କରିଦେଇଥିଲେ ଲୋକେ। ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। Bureau report, mobile news 24x7।